ଦେଖନ୍ତୁ, ଆମେ ଆସିକିନା ପହଞ୍ଚିଛୁ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ତେନ୍ଦାପାଲି ପଞ୍ଚାୟତରୁ ବେହେରାକୁ ସଂଯୋଗ କରୁଥିବା ଆରଡି ରାସ୍ତାରେ। ଏଠି ନିମ୍ନ ମାନର କାମ ହେଉଥିବାରୁ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆସନ୍ତୁ, ଏଠି ଅଛନ୍ତି ଆମ ପାଖରେ ତେନ୍ଦାପାଲି ଜିପିର ନାୟକ ସରପଞ୍ଚ, ତାଙ୍କ ସହିତ ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ପରିଚୟ?
ମୋର ନାଁ ସନ୍ତୋଷ କୁମାର ନାୟକ, ତେଣ୍ଡାପାଲି ଗ୍ରାମ ପଞ୍ଚାୟତ, ଘର ହେଉଛି ତେଣ୍ଡାପାଲି ଆଉ ରିପ୍ରେଜେଣ୍ଟେଟିଭ୍ ନାୟବ ସରପଞ୍ଚ।
ଏ ରାସ୍ତା କାମ କାଣା ହେଇଛି ଆଜ୍ଞା? ରାସ୍ତା ଅଭିଯୋଗ କଲେ।
ସାର୍ ଦେଖନ୍, ବେହେରା ପଞ୍ଚାୟତରୁ ତେଣ୍ଡାପାଲି ଗ୍ରାମ ପଞ୍ଚାୟତକୁ ସଂଯୋଗ କରୁଛି ଆରଡି ରାସ୍ତା। ଆଉ ଆରଡି ରାସ୍ତା ଆମେ ଯେନ୍ 25 ବର୍ଷରେ ଆମେ ନିକେଁ ଗୋଟେ ଆରଡି ରାସ୍ତା ନିକେଁ ଆମେ ପବ୍ଲିକର ଜନଗମନ ହିସାବରେ ନିକେଁ ସୁବିଧା ହିସାବରେ ନିକେଁ ହେଉଛେ, କିନ୍ତୁ ଉନ୍ନତମାନର ରାସ୍ତା ତିଆରି ହେବା କଥା, ସେଟା ନିମ୍ନମାନର କାମ ହେଉଛି। ଆଉ ଯେନ୍ ପ୍ରକାର ମେଟେରିଆଲ ସେ ହେଉଛି, ସେ ଭଳିଆ ଠିକ୍ ଅନୁପାତରେ ସେ ଭଳିଆ ଅନୁପାତରେ ନିକେଁ ତାଙ୍କର ମେଟେରିଆଲ ଜିନିଷଟା ନି ହେବାର୍, ଯଦ୍ୱାରା ନିକେଁ ସେ ରାସ୍ତାର ଉନ୍ନତିକରଣ ବର୍ତ୍ତମାନ ନିକେଁ 24 ଘଣ୍ଟା ପୂର୍ବରୁ ସେ ଜିନିଷଟା ଢସକି ଯାଉଛେ ଆଉ ସେ ଦୁର୍ବଳ ହେଲାନା। ଆଉ ଏଣୁକରି ସରକାର କହିସନ୍ ଆମେ ହେଉଛୁ ଲୋକଙ୍କର ସରକାର, କିନ୍ତୁ ଲୋକଙ୍କର ସରକାର କାଣା ଆଜ୍ଞା? ଏଇଟା ତ ପଶୁପକ୍ଷୀଙ୍କର ସରକାର। ଯଦି ଚ ଲୋକଙ୍କର ସରକାର ହେତାଏ ବେଲେ ତ ଠିକ୍ ସେ ନିକେଁ ଜନତାଙ୍କର ସେବାରେ ଗମନାଗମନ ହିସାବରେ ସେ ରାସ୍ତାରକେ ଉନ୍ନତି ହିସାବରେ କାର୍ଯ୍ୟ କରି କରି ଲୋକଙ୍କର ନିକେଁ ସେ ଭଳିଆ ସହଯୋଗ ସୁବିଧାରେ ଆମେ ନିକେଁ ସେ ରାସ୍ତାରେ ଯାତାୟାତ ଗମନାଗମନ ପରିବହନ ଜିନିଷଟା ନିକେଁ ଆମର ଭାରସାମ୍ୟ ଗାଡ଼ିଟା ଦୀର୍ଘସ୍ଥାୟୀ ହେବାର କଥା ଆର୍ ମଜବୁତ ହେବା କଥା, କିନ୍ତୁ ନିମ୍ନମାନର କାମ ହେଉଛି। ଆଉ ଯଦ୍ୱାରା ନିକେଁ RD office Dharamgarh ଗ୍ରାମ୍ୟ ଉନ୍ନୟନ ରାସ୍ତା ସଂଯୋଗ ସଂସ୍ଥା ତରଫରୁ ଆମର କଣ୍ଟ୍ରାକ୍ଟର ଯେନ୍ ମାନେ ଇ ରୁଟ୍ରେ ନିକା କାର୍ଯ୍ୟରତ ଅଛନ୍, ସେମାନେ ସରକାର ଆଉ କଣ୍ଟ୍ରାକ୍ଟର ମଧୁଚନ୍ଦ୍ରିକା ସହିତ ନିକା ଏମାନେ ତାଲମେଲ କରୁଛନ୍, ତେବେ ଯାଇକରି ଆମର ଏଇ ତେଣ୍ଡାପାଲି ରାସ୍ତା ଉନ୍ନତମାନର ହେବା କଥା, ସେଟା ନିମ୍ନମାନର କାମ ହେଉଛି। ଏଣୁ ଆମେ ତେଣ୍ଡାପାଲି ଗ୍ରାମବାସୀ ଆମେ ଦାବି କରୁଛୁଁ ଯେ ଉନ୍ନତମାନର କାମ କରାଯାଉ ଆଉ ନିମ୍ନମାନର କାମକୁ ହଟେଇ କରି ନିକେ ସେମାନେ ବର୍ତ୍ତମାନ ଏଇ ରାସ୍ତାର ସମ୍ମୁଖରେ ଆସିକରି ସେମାନେ ନିକା ତଦାରଖ କରି କରି ଆସନ୍ ଆରୁ ସେ ଉନ୍ନତମାନର କାମ କରନ୍ ବୋଲିକରି ଆମେ RD Dharamgarh ଅଫିସକୁ ଜଣାଉଛୁଁ ଆଉ କଣ୍ଟ୍ରାକ୍ଟରକୁ ବି ଜଣାଉଛୁଁ, ତୁରନ୍ତ କରାଯାଉ। ଯଦି ନ କରାଯିବା, ଆଗାମୀ ଦିନରେ ଇ ଗଣଧାରଣା ଦେମୁ ଇ ରାସ୍ତାରେ। ଆମେ ଏଣୁକରି ସୂଚାଇ ଦେଉଛୁଁ, ଓଡ଼ିଶା ସରକାରକେ ନିବେଦନ କରି ଜଣାଉଛୁଁ, ତୁରନ୍ତ ଏହାର ସମାଧାନ କରାଯାଉ ଆଉ ଉନ୍ନତମାନର ରାସ୍ତା ଆମକୁ ନିକେ ଲୋକଙ୍କର ସରକାର ହିସାବରେ ଆମକୁ ନିକେ ଯିବା ଏବାର ନିକା ସୁବିଧା କରାଯାଉ, ନଚେତ ନିକେ ଆମେ ଆନ୍ଦୋଳନ କରିମୁ।
ଆମ ପାଖରେ ତେନ୍ଦାପାଲି ଜିପିର ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେବା। ଭାଇ, ତମର ନା କାଣା?
ମୋର୍ ନାଁ ଧନଞ୍ଜୟ ରାଉତ, ଗାଁ ହେଲା ଟେଣ୍ଡାପାଲି, ଜିଲ୍ଲା କଳାହାଣ୍ଡି, ବ୍ଲକ ଧର୍ମଗଡ଼।
ରାସ୍ତା କାଣା ହେଇଛି ଆଜ୍ଞା?
ରାସ୍ତା ତ ଅଧିକ ଶୋଚନୀୟ ଅବସ୍ଥା ଅଛି। ଇନ ପ୍ରାଇଭେଟ ଯାଇ, ଗଭର୍ଣ୍ଣମେଣ୍ଟ ଯାଇ, ତାପରେ ଏଇ ମାନେ ମଧୁର ଚନ୍ଦ୍ରିକାରେ ଏଇ ରାସ୍ତା ଚାଲିଛି, ନିର୍ମମାନର ଚାଲୁଛି, କୌଣସି ତଦାରଖ ବି କିଏ ବି ନି କରବାର ଏଇ ରାସ୍ତା।
ଯେ ଆଜ୍ଞା ଆସୁଛନ୍ କେ ପାଖେ?
ଜେଇ ଆଜ୍ଞା ନେଇ ନା, ତାଙ୍କର ହେଲ୍ପର ଗୋଟେ ରହେସନ୍। ଜେଇ ଆଜ୍ଞା ନେଇ ନା। ଆମେ ବାରମ୍ବାର କହୁଛୁ ଏଇ ରାସ୍ତା ଖରାପ ଅଛି, ତମେ WDC ବି ନି ପକାଲା, ସେନ ଡାଇରେକ୍ଟ ପିଚୁ ମାଟି ଉପରେ ପିଚୁ ପକା ଦେଇଛି।
ତମର ଡିମାଣ୍ଡ କାଣା ଅଛି ଏବେ?
ଆମର ଡିମାଣ୍ଡ ଅଛି ଯେ ଅତି ଶୀଘ୍ର ଯେନ୍ ରାସ୍ତା ଖରାପ ହେଇଛି, ଅତି ଶୀଘ୍ର ସେଟାକେ ରିପେୟାରିଂ କରନ୍ ବୋଲି ଆମର ଡିମାଣ୍ଡ ଅଛି।
କଳାହାଣ୍ଡି ଜିଲ୍ଲା ତେନ୍ଦାପାଲି ଠାରୁ ଉଦିତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।